ମାତା, ଚୁପ୍ ବସିଛି ସରକାର। ବାରମ୍ବାର ଜବତ ହେଉଛି ଗୋରୁ ବୋଝେଇ ଗାଡ଼ି। ଗୋରୁ ଚାଲାଣରେ ଲାଗୁନି ରୋକ, ଚୁପ୍ ବସିଛି ପ୍ରଶାସନ। ସାଲେପୁରରେ ରିପିଟ୍ ହେଲା ଘଟଣା, ଆସିଲା ଚିତ୍ର। କେବେ ଚେତିବେ ସରକାର? ଆଉ ଗୋମାତାଙ୍କୁ କେବେ ମିଳିବ ସୁରକ୍ଷା? ପ୍ରଶାସନର ଅବହେଳା ନା ଅଣଦେଖା? କେଉଁ କାରଣ ପାଇଁ ଗୋରୁ ଚାଲାଣ ଉପରେ ରୋକ ଲଗାଇ ପାରୁନାହାନ୍ତି ରାଜ୍ୟ ସରକାର? ହିନ୍ଦୁଙ୍କ ସୁରକ୍ଷାକୁ ନେଇ ଗର୍ଜନ କରୁଥିବା ବିଜେପି ସରକାର କାହିଁକି ଦେଖାଉନାହାନ୍ତି ତତ୍ପର? ନିକଟରେ ସାଲେପୁର ବ୍ଲକ ଅନ୍ତର୍ଗତ ଭୀମଦାସପୁର ବଜାରରେ କିଛି ଲୋକେ ଗୋଟେ ଡାଲା ଅଟୋ ଗାଡ଼ିରେ ଯାଉଥିବା ଦୁଇଟି ଗାଈଙ୍କୁ ଅଟକାଇବା ସହିତ ଏକ ପଲସର ଗାଡ଼ିକୁ ପୋଡ଼ି ନଷ୍ଟ କରିଦେଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ଜବକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ଓ ସାଲେପୁର ଭିଏସ୍ ପହଞ୍ଚି ଦୁଇଟି ଗାଈକୁ ଉଦ୍ଧାର କରିଥିଲେ। ସାଲେପୁର ଭିଏସ୍ ଗାଈ ଦୁଇଟିଙ୍କର ଚିକିତ୍ସା କରି ଭୀମଦାସପୁର ଓମ୍ଫେଡ କାର୍ଯ୍ୟାଳୟର ମାଲିକ ମହେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଛାଡ଼ିଥିଲେ। ତେବେ ଗାଈ ଗାଡ଼ିଟି କାହାର ଓ କିଏ ଗାଡ଼ି କାହିଁକି ପୋଡ଼ିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗାଈଙ୍କୁ ଉଦ୍ଧାର ପରେ ଘଟଣାର ପୋଲିସ ତଦନ୍ତ ଚଲାଇଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।